ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଅନଲାଇନ୍ ମାଧ୍ୟମରେ ପରମେଶ୍ୱର କିଛି ବାକ୍ୟ ଆପଣମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ଏଥିପାଇଁ ସଦାପ୍ରଭୁଙ୍କର ନାମକୁ ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କ ନିକଟରେ ଗୋଟେ ବିଷୟ ରଖିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ଲୋକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଥିବା ଲୋକ କେମିତି ବଞ୍ଚିବା ଦରକାର। ଆଜି ଜଗତ ହିସାବରେ ମନୁଷ୍ୟ ବଞ୍ଚୁଅଛି। ଜଗତ ଯେମିତି ପାପ କରି ଚାଲୁଛି, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକ ମଧ୍ୟ ସେମିତି ପାପ କରି ଚାଲୁଅଛି। ମାତ୍ର ବାକ୍ୟ କହେ, ଆମେ ଗୋଟେ ବାକ୍ୟକୁ ପଢ଼ିବା ଯେ ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ବିବରଣୀ ତାର 7 ତାର 6 ପଦରେ ଲେଖାଯାଏ, କାରଣ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ପବିତ୍ର ଲୋକ ଅଟ। ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ, ଆପଣମାନେ ଏକ ପବିତ୍ର ଲୋକମାନେ ଅଟନ୍ତି। ଆପଣମାନେ ଜଗତ ହିସାବରେ ଚାଲିବା ପାପୀ ବ୍ୟକ୍ତି ନୁହନ୍ତି। ଆପଣମାନେ ପ୍ରଭୁଙ୍କର ବଛା ଯାଇଥିବା ଏକ ପବିତ୍ର ଲୋକମାନେ ଅଟନ୍ତି। ଏଥିପାଇଁ ଜଗତ ହିସାବରେ ଆମେ ନ ବଞ୍ଚି ଏକ ପବିତ୍ର ଜୀବନ କାଟିବା, କାହିଁକିନା ବାକ୍ୟ କହେ ଯୀଶୁଖ୍ରୀଷ୍ଟ ପବିତ୍ର ପରମେଶ୍ୱର ଅଟନ୍ତି। ଆଉ ସେଇ ପରମେଶ୍ୱର କହୁଅଛନ୍ତି, ମୁଁ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହୁଅ। ଆମେ ଗୋଟେ ବାକ୍ୟ ପଢ଼ିବା, ପ୍ରଥମ ପିତର ତାର 1 ଅଧ୍ୟାୟ ତାର 15-16 ପଦ ଲେଖାଯାଏ ଏହି ପ୍ରକାର ସେ ସ୍ଥାନ ମଧ୍ୟରେ, ମାତ୍ର ତୁମେମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆବାହକ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନ ମଧ୍ୟରେ କହୁଅଛନ୍ତି, ସେ ନିଜେ ପବିତ୍ର ପରମେଶ୍ୱର ଅଟନ୍ତି। ଆମେମାନେ ମଧ୍ୟ ପବିତ୍ର ହେବା ପାଇଁ ପଡ଼ିବ। ଏ ପାପମୟ ଜଗତରେ, ଏ ଅନ୍ଧକାର ଜଗତରେ, ଏ ଦୁର୍ନୀତି ଜଗତରେ, ଏ ଅପବିତ୍ର ଜଗତରେ ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ, ଆପଣମାନଙ୍କୁ ପବିତ୍ର ହିଁ ବଞ୍ଚିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନେ ଅଟନ୍ତି। ଏଥିପାଇଁ ଆସନ୍ତୁ, ଆପଣ ଏଇ ଜଗତରେ ଯେତେ ପାପ କରିସାରିଲେ, ଯେତେ ଅପରାଧ, ଯେତେ ନିନ୍ଦା, ଯେତେ ଜୁଟା କରିବାର ଅଛି କରିସାରିଲେ, ଆଜି ଦିନଠାରୁ ଗୋଟେ ନିଷ୍ପତ୍ତି ନେବା, ଆମେ ପବିତ୍ର ଲୋକମାନେ ଅଟୁ, ପବିତ୍ର ଈଶ୍ୱରଙ୍କର ପୂଜା କରୁଅଛୁ, ପବିତ୍ର ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ, ଆମେମାନେ ମଧ୍ୟ ଏକ ପବିତ୍ର ଜୀବନ କାଟିବା। ଆଜି ଦିନ ଆମେ ନିଷ୍ପତ୍ତି ନେବା ଆଉ ପରମେଶ୍ୱରଙ୍କ ଠାରେ ଏକ ପବିତ୍ର ବ୍ୟକ୍ତି ହେଇ ଜୀବନ କାଟିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।